ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ସକାଳର ହେଲାଣି 6ଟା 10 15 ଏମିତି କ'ଣ ହେବନି। ମୁଁ ଆସିଗଲି ରୋଷେଇ ଘରକୁ। ବ୍ରେକଫାଷ୍ଟ ବନେଇବି, ଲଞ୍ଚ ବନେଇବି। ଆଜି ତିନି ତିନିଟା ମାନେ ଟିଫିନ୍ ରେଡ଼ି କରିବି, ହବିଙ୍କ ପାଇଁ, ଝିଅ ପାଇଁ, ବାବୁ ପାଇଁ। ଆଜି ହବିଙ୍କର ମଧ୍ୟ ଜେନେରାଲ ସିଫ୍ଟ, ତ ସିଏ ଆଜି 8:30 9ଟା ଭିତରେ ଅଫିସ୍ ଯିବେ। ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଲଞ୍ଚ ବନେଇବି ଆଉ ସମସ୍ତେ ବ୍ରେକଫାଷ୍ଟ ଖାଇକି ଯିବେ। ଆଉ ମୋର ମଧ୍ୟ ବ୍ରେକଫାଷ୍ଟ ହେବ। ଆଉ ସମସ୍ତେ ଗଲା ପରେ ମୁଁ ମୋର ବ୍ରେକଫାଷ୍ଟ ଖାଇବି। ତ ସବୁ ଯାକ ଏବେ ବନେଇବାକୁ ଆସିବି। ତ ମୁଁ ଆଜି ଉଠି ସାରିଲିଣି 5ଟା 20ରୁ। ଉଠିକିରି ଫ୍ରେଶ୍ ହେଇଗଲି ଆଉ ମୋର ମୁଁ ଗରମ ପାଣି ପିଇନି। ଏବେ ଭାବୁଥିଲି ପିଇ ବୋଲି, କିନ୍ତୁ ମୁଁ ଯେଉଁ କାମ କରୁଛନ୍ତି ନା, ସେ ପାଣି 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 ବେଶୀ ଆଜି ପକେଇ ଦେଇଥିଲେ। ଦିନେ ଦିନେ ବଢ଼ିଆ ପୋଛି ଦିଅନ୍ତି, ଆଉ ମୁଁ ଯଦି ଉଠି ପଡ଼ିବି ନା, ସେ ଦେଖନ୍ତି ଇଏ ଉଠିଲାଣି, ଇଏ ଟିକେ କରିଦେବ ବୋଲି। ତ ଟିକେ ବେଶୀ ଟିକେ ପାଣି ଆଜି ଥିଲା। ତ ମୁଁ କିଛି କଥା ନାହିଁ, ମୁଁ ମୋର କିଚେନକୁ, ମୋ କିଚେନ୍ ମୁଁ ସଫା କରିବି ହେଲା। ଯେତିକି କରୁଛନ୍ତି ବହୁତ ବଡ଼ କଥା। ଏ ଟାଇମ୍ରେ ତ ମିଳିବାଟା ତ କାମବାଲି ଗୋଟେ ମାନେ କାଠିକର ପାଠ। ତାପରେ ଭଲ, ସେ କେବେ ଛୁଟି ନିଅନ୍ତିନି, ଭଲ କାମ କରନ୍ତି, ଯେତିକି କରନ୍ତି ଠିକ୍ ଠାକ୍। ଆଉ ବାକି ମୁଁ କରୁଛି। ଆଉ ସେ ପାଣି ପାଣି ସବୁ ପଡ଼ିଥିଲା, ତ ମୁଁ କହିଲି ଆଜି ଟିକେ ଏଇଠି ଟିକେ ପାଣି ଧୋଇଦିଅ। ମୁଁ ଆଉ ଏବେ ଏଇଟାକୁ ଧୋଇବା ପାଇଁ ମୋତେ ନାଇଁ, ସେ ଧୋଇ ଦିଅନ୍ତି। ସେଇଟା ବେଶୀ ପାଣି ଯାହା ପକେଇଥିଲେ ସେଇଠି ମଧ୍ୟ। ମୁଁ କହିଲି ସେଇଟା ଭଲ ଭାବରେ ଖଡ଼ିକାଟା ବୁଲେଇ ଦିଅ, ନହେଲେ ମୁଁ ଏପଟେ ସେପଟେ ହଜାର ଥର ବି ହେବି ସାଙ୍ଗମାନେ। ସେଇଠି ଚାମଚରେ ଦରକାର ପଡ଼ିବ, କୁକରଟେ ଦରକାର ପଡ଼ିବ ବୋଲେ ଯିବି ନା। ଗୋଟେ ଦିନ ତ ଖସିକି ପଡ଼ିଥାନ୍ତି। ଭଲ ଅଛି ମୋର ସେଇଟା ଧରିବାକୁ ଅଛି ସିଙ୍କ ପାଖରେ ବୋଲି ଧରିଦେଲି, ନହେଲେ ପଡ଼ିଥାନ୍ତି ବୋଲେ ମୋ ମୁଣ୍ଡ ପୁରା ବାଜିକିରି ପୁରା ଦି ଫଳା ହେଇଯାଇଥାନ୍ତା। ତ ହବି ସେଥିପାଇଁ କହୁଛନ୍ତି ଯେ ତାକୁ ଭଲସେ ପୋଛିକି ଯିବ। ତ ମୁଁ କହିଲି ଯେ ସେଇଟା ଯେତିକି ପାଣି ଅଛି ୱାଇପ୍ କରିଦିଅ ବୋଲି। ତ ସେ ସେଇଟା ପାସ୍ କରିବେ। ଆଉ କାଉଣ୍ଟର ଟପ୍କୁ ମୁଁ ଭଲରେ ପୋଛିଦେଲି। ଏବେ ଆଜି ହବ ବ୍ରେକଫାଷ୍ଟରେ ଇଡଲି। ଇଡଲି, ଇଡଲି, ଇଡଲିକୁ ସାମ୍ବାର ନାହିଁ, ଇଡଲିକୁ ଆଜି କ'ଣ ବନେଇବି? ବଢ଼ିଆ ଗୋଟେ ବନେଇବି। ତମେ ତ ଦେଖିଦେଇଥିବେ, ପିନଟ୍ ଚଟନି ବନେଇବି ଆଜି। ବହୁତ ଦିନ ପରେ ମୁଁ ପିନଟ୍ ଚଟଣିଟା ବନଉଛି, ଟେଷ୍ଟି ଟେଷ୍ଟି ବାଲା ପିନଟ୍ ଚଟନି। ଆଉ ଦେଖନ୍ତୁ, ରାତିରେ ବାଟିକି ରଖିଦେଇଥିଲି ଇଡଲି ଦୋସା। ମୁଁ ଦୁଇଟା ଯାକ ପାଇଁ ବ୍ୟାଟର ବାଟିଦିଏ। ମୁଁ ଆଗରୁ ବି କହିଛି, ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍, ସରି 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 ସରି, ଗୋଟେ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଚାଉଳ, ଆଉ ତାପରେ 1.5 ସ୍ପୁନ୍ ମେଥି ପକେଇକି ବତୁରେଇ ଦେଇକିରି 4-5 ଘଣ୍ଟା ରାତିରେ ବାଟିକି ରଖିଦେଲେ ସକାଳକୁ ପୁରା ବଢ଼ିଆ ଭାବରେ ଫୁଲି ଯାଇଥିବ ବ୍ୟାଟରଟା। ମୁଁ ବାଟିଦେଲି ନା ଥରେ, ମୋର 4-5 ଦିନ ହେଇଯାଏ ବିରି ବଟା। ତ ବାସ୍, ମୁଁ ଏବେ ଆଜି ଯେତିକି ଇଡଲି କରିବି ସବୁ ଷ୍ଟାଣ୍ଡ ନେଇକିରି ପଳେଇ ଆସିଲି। ଇଡଲି ଯେତିକି କରିବି, ବାକି ସବୁ ମୁଁ ଫ୍ରିଜରେ ରଖିଦେବି। ତ ଫ୍ରିଜରେ ଇଡଲି ବ୍ୟାଟର ରଖିବା ପାଇଁ ନା ମୁଁ 2ଟା କଣ୍ଟେନର୍ ବି କିଣିଥିଲି। ତାକୁ ଧୋଇ ପୋଛିକି ସଫା ବି କରିଦେଇଥିଲି। ଆଜି ସେଇଟା କାମରେ ଆସିବ। ଇଡଲି ବଟା ପାଇଁ ନା ଖାସ କରି ମୋତେ ବହୁତ ଦରକାର ଥିଲା ଏମିତି ମାନେ ବଡ଼ ବଡ଼ କଣ୍ଟେନର୍ ଦୁଇଟା, ଯେମିତିକି ମୋର ଏତେ ସାରା ବିରି ବଟା ରହିପାରିବ ଆଉ ଭଲରେ ରହିପାରିବ। ପୁରା ଟାଇଟ୍ କଣ୍ଟେନର୍ ଗୋଟେ ଦରକାର ଥିଲା। ସେଇଟା ମୋତେ ମିଳିଯାଇଥିଲା ମଧ୍ୟ ସ୍ପାରରେ, ମୁଁ ଆଣିଥିଲି ନାଇସାର। ତ ଦେଖେଇବି ମୁଁ ଆଗକୁ ଆଗକୁ। ମୁଁ ଏବେ ଇଡଲି ବର୍ତ୍ତନଟାକୁ ଧୋଉଛି। ଏଇଟା ଷ୍ଟିଲ୍ ଇଡଲି ବର୍ତ୍ତନଟା ମୋର, ମାନେ ହାଣ୍ଡିଟା ବର୍ତ୍ତନ କହୁଛି। ମୋର ରସୋଲା ଥିଲା, ରସୋଲା ଟିକେ ଭାଙ୍ଗା ଭାଙ୍ଗି ଗଲାନି, ତ ମୁଁ ବେଶୀ ଆଉ ୟୁଜ୍ କରୁନି, କେବେ କେମିତି କରୁଛି। ଏଇଟାରେ ମାନେ ଭଲ ଅଛି, କିନ୍ତୁ ଛୋଟ ଛୋଟ ଇଡଲି ବାହାରେ। ମୋତେ ଏମିତି ବଡ଼ ବଡ଼ ଇଡଲି ଦେଖିକି ଖାଇବାର ଅଭ୍ୟାସ ନା, ତ ଏଇଟାରେ ଠିକ୍ ଠାକ୍ ହୁଏ ମୋତେ। କିନ୍ତୁ ମୋର ସେ ରସ ଏକା ଭଲ ଲାଗେ ଆଲୁମିନିୟମଟା। ତ ଏଇଟା ମଧ୍ୟ କ୍ୱାଲିଟି ଭଲ ଅଛି, କିଛି ଖରାପ ନାହିଁ। ଚାଲ, ଏଇଟାରେ ଆଜି ବନେଇବା ସଫ୍ଟ ସଫ୍ଟ ସ୍ପଞ୍ଜି ସ୍ପଞ୍ଜି ଇଡଲି। ଆଉ ବଢ଼ିଆ ଇଡଲିଟା ହେଇଥିଲା। ଆମ ଘରେ ପ୍ରାୟ ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ ହିଁ ବନେ। ଇଡଲି, ଦୋସା ଏମିତି ବେଶୀ ବନେ। ଆଉ ରୁଟି କେବେ କେମିତି ବନେ। ମାନେ ପିଲାମାନେ ଲଞ୍ଚରେ ପ୍ରାୟ ରୁଟି ପରଟା ନେଇଯାଆନ୍ତି ତ, ଆଉ ବ୍ରେକଫାଷ୍ଟରେ କେବେ କେମିତି ଖାଆନ୍ତି। ଆଉ ପୋହା ପ୍ରାୟ ଆମର ସଟରଡେ ନହେଲେ ସଣ୍ଡେରେ ବନେ। ଆଉ ଶାଗୁ ଉପମା ମଧ୍ୟ ଏମିତି କେବେ କେମିତି ବନାଏ, ଏଗୁଡ଼ା ଫିକ୍ସ ନାହିଁ, କିନ୍ତୁ ହଁ, ବେଶୀ ବନେ ଇଡଲି ଆଉ ଦୋସା। ତ ଆଉ କାହାକୁ କାହାକୁ ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ ଭଲ ଲାଗେ କହିବେ, ଆଉ କେଉଁ ବ୍ରେକଫାଷ୍ଟଟା କାହାକୁ ଭଲ ଲାଗେ କହିବେ। ମୋର ଏଇଠି କାମ ଚାଲିଛି, ଆଉ ସାଙ୍ଗେ ସାଙ୍ଗରେ ଘର ମଧ୍ୟ ଝାଟା ପୋଛା କାମ ଚାଲିଛି। ମାଜା ତ କାମ ସରିଗଲାଣି, ଆଉ ଝଟା ପୋଛା ହବ। ଆଉ ମୁଁ ଆସିଗଲି କୁକର୍ ନେବା ପାଇଁ। ବ୍ରେକଫାଷ୍ଟ ତ ବନଉଛି ଇଡଲିକୁ ପିନଟ୍ ଚଟନି, ଆଉ ଲଞ୍ଚରେ ସମସ୍ତେ ନେଇକି ଯିବେ ବିଟ୍ ଆଳୁର ତରକାରୀ। ତ ମୁଁ କୁକର୍ ନେଇକିରି ପଳେଇ ଆସିବି। ମଜାମଜି ହେଇଯାଇଥିଲା କୁକର୍।
ତାପରେ ଏବେ ଦେଖନ୍ତୁ, ଏଇଟା ହେଉଛି ବିଟ୍ ଆଳୁ କାଟିକିରି ମୁଁ ରାତିରେ ହିଁ ରଖିଦେଇଥିଲି। ସକାଳୁ ବିଟ୍ଟା କାଟିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ରାତିରେ ହିଁ କାଟି ଦେଇଥିଲି। କାଟିକି ପୁରା ଧୋଇକି ତାକୁ ରଖିଦେଇଥିଲି। ଏବେ କେବଳ ଛୁଙ୍କ ଲଗାଇବା କଥା। ବିଟ୍ ଆଳୁ ତରକାରୀଟା ନା ବହୁତ ବଢ଼ିଆ ବି ଲାଗେ, ଆଉ ମୁଁ ଯେବେ ବି ବିଟ୍ ଆଳୁ ତରକାରୀର ମାନେ ଦେଖାଏ ନା ରେସିପି, ଆପଣମାନଙ୍କୁ ବହୁତ ଭଲ ବି ଲାଗେ। ଚାଲନ୍ତୁ ଆଜି ବନେଇବା ବିଟ୍ ଆଳୁ ତରକାରୀ। ଆଉ ଏଇଠି ଦେଖନ୍ତୁ, ଯେଉଁ ଏକ୍ସଟ୍ରା ବିରି ବଟା ଥିଲା ନା, ମୁଁ ସାଙ୍ଗେ ସାଙ୍ଗେ ରଖିଦେବି ଫ୍ରିଜ୍ରେ, ନହେଲେ ଖଟା ହେଇଯିବ। ଆଉ ଏଇଠି ତ କ୍ଲାଇମେଟ୍ ପାଇଁ ନା ଏତେ ଜଲ୍ଦି ଖଟା ହୁଏନି, ପୁଣି ଫ୍ରିଜ୍ରେ ରଖିଦେଲେ ମୋର ଆରାମରେ 4-5 ଦିନ ପଳାଏ। ଆଉ ତ ଦୁଇଟା ଏମିତି କଣ୍ଟେନରରେ ଭର୍ତ୍ତି କରି ରଖିଦେଲି, ଏବେ ଯିବି ଫ୍ରିଜ୍ରେ ରଖିଦେବି। ଆଉ ତ ଏବେ ଆସିଗଲି ମୁଁ ବନେଇବା ପାଇଁ ବିଟ୍ ଆଳୁ ତରକାରୀ। କୁକର୍ ନେଇଗଲି। କୁକର୍ ଗରମ ହେଲା ପରେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଗରମ ହେଲା ପରେ ଜିରା, ଗୋଟେ ତେଜପତ୍ର ଆଉ 2ଟା ଅଳେଇଚକୁ କୁଟିକିରି ପକାଇଦେଲି। ଏତିକିକା ଛୁଙ୍କ ଲାଗିବ, ଆଉ ବେଶୀ ଏଥିରେ କିଛି ମସଲା ପଡ଼େନି, କିନ୍ତୁ ବହୁତ ବଢ଼ିଆ ଲାଗେ ବିଟ୍ ଆଳୁ ତରକାରୀଟା। ମୋ ପିଲାମାନଙ୍କୁ, ହବିଙ୍କୁ ବହୁତ ପସନ୍ଦ ଲାଗେ ବିଟ୍ ଆଳୁ ତରକାରୀ ସହିତ ରୁଟି କିମ୍ବା ପରଟା ଖାଇବା ପାଇଁ। ତାପରେ ସେଇଟା ସବୁ ଫୁଟିଗଲା ପରେ ବିଟ୍ ଆଳୁ ଯେଉଁ କାଟିକି ରଖିଥିଲି ପକାଇଦେଲି। ଏବେ ଟିକେ ସମୟ ବିଟ୍ ଆଳୁଟାକୁ ଭାଜିବି, ତାପରେ ଅନ୍ୟାନ୍ୟ ବେସିକ୍ ମସଲା ବାସ୍ ପଡ଼ିବ। ତବେ ଏଥିରେ ପକାଇଦେଲି ଲୁଣ ସ୍ୱାଦ ଅନୁସାରେ, ତାପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ପକାଇବିନି ମୁଁ, ବିଟ୍ ତରକାରୀରେ ହଳଦୀ ଗୁଣ୍ଡ ପଡ଼େନି, ଆମର ପକାଉନୁ ହେଲା। ତ ତାପରେ ଏବେ ଆଉ ଟିକେ ସମୟ ତାକୁ ସନ୍ତୁଳେଇ ଦେବି। ଅଳ୍ପ ଟିକେ ସମୟ ଭାଜିଲା ପରେ ଏଥିରେ ମୁଁ ପକାଇଦେଲି ଗରମ ମସଲା। ଗରମ ମସଲାରେ ଏଇଟା ଯେଉଁ ମୁଁ ଯେଉଁ ଘରେ ଯେଉଁ ଗରମ ମସଲାଟା କରିଛି, ସେ ଗରମ ମସଲା ହିଁ। ଏଥିରେ ତ ଅଦା ରସୁଣର ମାନେ ଥାଏ ମଧ୍ୟ, ଅଦା ରସୁଣ ବି ଥାଏ, ତ ବହୁତ ଏଥିରେ ମାନେ ହାଲକା ହାଲକା ବାସ୍ନା ଆସିବ ଆଉ ଭଲ ବି ଲାଗିବ। ବା ସନ୍ତୁଳି ଦେଲା ପରେ ପାଣି ଦେଇଦେଲି। ଏବେ ସିଟି ଲଗେଇଦେବି, ଆଉ କିଛି ନାହିଁ। 3-4ଟା ସିଟି ଲଗେଇଦେବି, 4-5ଟା ସିଟି ବି ଦିଅନ୍ତୁ। ବିଟ୍ ତରକାରୀ ପୁରା ମାନେ ଜୁକଜୁକିଆ ହେଇକିରି ବନିବ ଏଇଟା, ଆଉ ଟେଷ୍ଟି ବି ଲାଗିବ ଖାଇବା ପାଇଁ, ହେଲ୍ଦି ମଧ୍ୟ ବିଟ୍ ତରକାରୀଟା। ତ ଏପଟେ ପଳେଇ ଆସିଲି ମୁଁ ପିନଟ୍ ଚଟଣି ବନେଇବି, ତ ପିନଟ୍କୁ ରୋଷ୍ଟ କରିବା ପାଇଁ। ତ ଭଲ ଭାବରେ ଭାଜିଦେଲି ମୁଁ ପିନଟ୍କୁ। ଚୋପା ଥାଇକିରି ହିଁ ମୁଁ ବାଟିଦେବି, ଚୋପା କି ଛଡ଼େଇବା ଦରକାର ନାହିଁ। ତ ମୁଁ ତ ଏମିତି ହିଁ କରେ, ମୁଁ ଯେଉଁ ପ୍ରୋସେସରରେ କରେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଜାର୍ରେ ମୁଁ ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରିବି ସେଥିରେ ରଖି ପକାଇଦେଲି ପିନଟ୍ଟାକୁ, ଟିକେ ଥଣ୍ଡା ହେବ। ତାପରେ ମୁଁ ସେମ୍ ପେନ୍ରେ ମାନେ ଫୁଟଣ ଯେଉଁ ବାସନଟାରେ ଏବେ ତେଲ ପକାଇଦେଲି, ସୋରିଷ ତେଲ। ତାପରେ ଏଥିରେ ଜିରା ଟିକେ ଫୁଟେଇଦେଲି ଆଉ ଶୁଖିଲା ଲଙ୍କା ଫୁଟେଇବି। ଯିଏ ଯେତିକି ରାଗ ଖାଇବେ ସେତିକି ଶୁଖିଲା ଲଙ୍କାଟା ଦେବେ। ଆମେ ମାନେ ପିନଟ୍ ଚଟଣି ନା ଟିକେ ରାଗ ଖାଉ, ଚଟଣି ଆଇଟମ୍ ନା ଟିକେ ରାଗ ଥିଲେ ହିଁ ଭଲ ଲାଗେ। ମୁଁ ଏତିକି ଏବେ ଶୁଖିଲା ଲଙ୍କା ପକେଇଲି। ହବେ ପଛପଟେ ଠିଆ ହେଇଛନ୍ତି, କହୁଛନ୍ତି ଆଉ ଟିକେ ପକଉନ, ରାଗ ହେବନି। ମୁଁ କହିଲି ଏତିକିରେ ତ ଏତେ ରାଗ ହେବ ତମେ ଖାଇପାରିବନି। ତାପରେ ରସୁଣର ପୁରା ଚୋପା ଛଡ଼େଇ ଦେବେ, 7ଟା 8ଟା କୋଳ ପକେଇଦେବେ ଆଉ ଗୋଟେ ପିଆଜ ବାସ୍, ମୁଁ ନେଇଛି ଗୋଟେ ବଡ଼ ପିଆଜଟେ ପକେଇଦେଲି କାଟିକିରି। ଏବେ ତ ଏସବୁକୁ ଏବେ ଭଲ ଭାବରେ ତେଲରେ ଭାଜିଦେବା। ତାପରେ ଦେଖନ୍ତୁ ସେଠି ଭାଜି ହେଉଛି, ଆଉ ଏଇଟା ହବି ଆସିଯାଇଛନ୍ତି, ଯେମିତି କହିଥିଲି ରୁଟି ବେଲି ଦେଉଛନ୍ତି। ସେ ଫ୍ରେଶ୍ ହେଇକିରି ବାବୁକୁ ଟିକେ ସକାଳୁ ସକାଳୁ ପଢ଼ଉଛନ୍ତି ହବି ହବି। ତ ବାସ୍ ବାବୁର ବି ପଢ଼ା ସରିଲା, ସିଏ ବି ରେଡ଼ି ହେବାକୁ ଗଲା। ଏଇଠି ହବି ଆସିଗଲେ ମୋ ପାଇଁ ବେଲି ଦେବେ ରୁଟି, ସମସ୍ତେ ନେଇକି ଯିବେ। ତ କହିଲେ ମୁଁ ବେଲି ଦେଉଛି ରୁଟି ଫଟାଫଟ, ତମେ ସେକିଦିଅ ବୋଲି। ମୁଁ ପରଟା ବନେଇବି, ରୁଟି ତ ନାହିଁ, ପରଟା ବନେଇବି। ତ ଦେଖନ୍ତୁ ଏଇଟା ମୋର ଭାଜି ହେଇଥିଲା ଜିରା, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା। ଏବେ ସେମ୍ ଯେଉଁ ପିନଟ୍ ରଖିଥିଲି ସେ ଜାର୍ରେ ହିଁ ପକେଇଦେଲି। ଏବେ ସବୁ ଟିକେ ସମୟ ଥଣ୍ଡା ହେଲା ପରେ ପାଣି ପକେଇକିରି ଚିକିଣା ଚିକିଣା କରି ବାଟିଦେବା ପୁରା। ତ ଟିକେ ଲୁଣ ମଧ୍ୟ ପକେଇଦେଲି ଚଟଣିରେ, ମୁଁ ବାଟିଲା ସହିତ ହିଁ ଲୁଣ ପକେଇଦିଏ। ଏବେ ତାକୁ ବାଟିଦେବା, ଭଲ ଭାବରେ ବାଟିଦେବା, ପୁରା ସ୍ମୁଥ୍ ପେଷ୍ଟ ହେଇଯିବ। ପିଆଜ ଥିବ, ପିନଟ୍ ଥିବ ନା, ପୁରା ଫ୍ଲପି ଫ୍ଲପି ଗୋଟେ ପେଷ୍ଟ ହେବ। ଚଟଣିଟା ଦୋସା ସହିତ ଖାଆନ୍ତୁ, ଇଡ଼ଲି ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ମୁଁ ତ ଯଦି ବେଶୀ ଏବେ ଥାଏ ନା, ସ୍ୟାଣ୍ଡୱିଚ୍ କଲେ ମଧ୍ୟ ଉପରେ ଲଗେଇକିରି ଖାଏ, ତାର ମାନେ ଯେଉଁ ଦିଏ ବହୁତ ଭଲ ବି ଲାଗେ। ତ କେତେ ଦିନ ହେଲା ବନେଇ ନଥିଲି, ତ ହବିଙ୍କୁ ବହୁତ ପସନ୍ଦ ଆସିଥିଲା, ମୋତେ ମଧ୍ୟ ପସନ୍ଦ ଆସିଥିଲା। ପିଲାମାନଙ୍କୁ ଏତେ ଭଲ ଲାଗେନି ପିନଟ୍ ଚଟଣି। ପିନଟ୍ ଚଟଣି କ'ଣ, ପିଲାମାନଙ୍କୁ ମୋର କେଉଁ ଚଟଣି ବି ଏତେ ଭଲ ଲାଗେନି, ତାଙ୍କୁ କେବଳ ତରକାରୀ ଏକା ଭଲ ଲାଗେ। ତ ଏଇଟା ହବି ପୁରା ବେଲି ବେଲି ଦେଇଥିଲେ ପରଟା ଯାକ, ମୁଁ ସେକିଦେଲି। ଝିଅର ଟିଫିନ୍ ବକ୍ସ ନା, ପ୍ରଥମେ ଲଞ୍ଚ ବକ୍ସ ରେଡ଼ି କରିଦେବି। ତାର 7:25ରୁ 7ଟା ଅଧେ ଭିତରେ ଗାଡ଼ି ପଳେଇ ଆସେ। ଆଉ ଏ ଭିତରେ ଦେଖନ୍ତୁ, ମୋର ଯେଉଁ ବିଟ୍ ତରକାରୀଟା ମଧ୍ୟ ରେଡ଼ି ହେଇଯାଇଥିଲା। ଧନିଆ ପତ୍ର ଟିକେ ଉପରେ ମାରିଦେଲି। ତାପରେ ଏବେ ଘାଣ୍ଟା ଘାଣ୍ଟି କରିଦେବା, ତରକାରୀ ରେଡ଼ି। ଝିଅର ମୁଁ ଆଗ ଲଞ୍ଚ ବକ୍ସ ଯେମିତି କହିଲି ବାଢ଼ିଦେବି, ତାପରେ ମୁଁ ବାବୁ ପାଇଁ ବାଢ଼ିବି। ଆଉ ହବି ତ ପଛରେ ଯିବେ, ତାଙ୍କ ପାଇଁ ପୁରା ଲେଟ୍ରେ ବାଢ଼ା ହେବ, ତାଙ୍କ ପାଇଁ ଟେନସନ୍ ନାହିଁ। ପ୍ରଥମ ଟେନସନ୍ ରହିଲା ଝିଅ ପାଇଁ। ତ ମୁଁ ଝିଅକୁ ଚାରିଟା ପରଟା ଥରେ ଦେଇଥିଲି, କହିଲା ବେଶୀ ଦେଇଦେଲ, ବେଶୀ ଦେଲ। ସେଇ ତିନିଟା ଗୁଆ ପଳେଇ ଆସିଲା। ତ ତିନିଟାକୁ ତ ମୁଁ ଏମିତି ଗଡ଼ି କରି ଦିଏ, ତିନିଟା ଦେବାର ନାହିଁ, ସେଥିପାଇଁ ମୁଁ ଚାରିଟା କରି ତାକୁ ଦିଏ ଆଉ ଖଣ୍ଡ ଖଣ୍ଡ କରିକିରି। ଆଉ ବିଟ୍ ଆଳୁ ତରକାରୀ ଦେଇ ଦେଇଥିବା ନା, ମୋ ପିଲାମାନଙ୍କୁ ପୁରା ଖୁସି ହେଇଯାଆନ୍ତି। ଭାତ ସହିତ ମଧ୍ୟ ଗୋଳେଇ ଗୋଳେଇ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ସେମାନେ ଭାତ ବିଟ୍ ତରକାରୀ ଖାଇକି ଯାଇଥିଲେ, ଇଡଲି ଦୁଇଟା ଏମିତି ମିଶେଇକି ଖାଇଗଲେ। ଭାତ ତ ଏନି ଟାଇମ୍ ମୋ ଘରେ ରହେ। ତ ସେମାନେ କହିଲେ କି ଆମେ ଭାତ ବିଟ୍ ତରକାରୀ ଗରମ ଗରମ ଖାଇବୁ ବୋଲି। ଆଉ ସାଙ୍ଗେ ସାଙ୍ଗେ ଦୁଇଟା ଇଡଲି ଦେଇ ଦେଇଥିଲି, ବାସ୍ ଖାଇକିରି ଗଲେ ସେମାନେ। ମାନେ ଯିବେ ସେମାନେ ସ୍କୁଲକୁ, କଲେଜକୁ। ଆଉ ଏଇଟା ମୁଁ ଆସିଗଲି ତଡ଼କା ଲଗେଇବା ପିନଟ୍ ଚଟଣିର। ତ ଟିକେ ସୋରିଷ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି, ଆଉ ଖୁବ୍ ସାରା କରି ପତା, ଭୃସଙ୍ଗ ପତ୍ର ପକେଇଦେଲି, ଆଉ ହେଙ୍ଗୁଡ଼ା ମସ୍ତ ଦରକାର ଚଟଣିରେ, ତାର ମାନେ ବାସ୍ନାଟା ବହୁତ ଭଲ ଆସେ। ଆଉ ମୁଁ ସୋରିଷ ତେଲରେ ହିଁ ଫୁଟଣଟା କରୁଛି। ମୋତେ ତ ସବୁ ରୋଷେଇ ଆମର ସୋରିଷ ତେଲରେ ହିଁ ହୁଏ। ଆଉ ଫୁଟଣା ଫୁଟଣି ଜିନିଷ ତ ସୋରିଷ ତେଲରେ ତାର ଭଲ ବାସ୍ନା ବି ଆସେ, ଘିଅରେ ବି ଫୁଟେଇଲେ ବି ହେବ। ଏବେ ପକେଇଦେଲି ମୁଁ ହେଙ୍ଗୁ ଟିକେ। ଏବେ ତାପରେ ପିନଟ୍ ଚଟଣିଟାକୁ ଢାଳିଦେବି, ଗ୍ୟାସ୍ ବନ୍ଦ କରିଦେବି ଇମିଡ଼ିଏଟ୍ ବାସ୍। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେଲେ ଫୁଟଣଟା ପୁରା ଚଟଣି ଭିତରେ ଭେଦିଯିବ। ତାପରେ ଗରମା ଗରମ ଦୋସା ସହିତ, ଇଡଲି ସହିତ ଏନ୍ଜୟ କରିବେ ପିନଟ୍ ଚଟଣିଟା। ଆଉ ଯେଉଁମାନେ ଯେଉଁମାନେ ବନେଇ ନଥିବେ ବୋଲେ ନିଶ୍ଚୟ ବନାନ୍ତୁ ପିନଟ୍ ଚଟଣିଟା। ଆଉ କିଏ କ'ଣ ଅଲଗା ଷ୍ଟାଇଲରେ ବନଉଥିଲେ ମୋତେ ନିଶ୍ଚୟ କହିବେ, ମୁଁ ମାନେ ଟ୍ରାଏ କରିବି। ହେଲା, ମୋତେ ତ ଏ ପ୍ରୋସେସର ହିଁ ଜଣା, ତ ମୁଁ ଏଇ ପ୍ରୋସେସରଟା ମୁଁ ସେୟାର କଲି। ତ ବାକି ତକ ପରଟା ମୁଁ ସେକି ଦଉଛି। ପରଟା ଯାକ ସବୁ କରିଦେଲା ପରେ ମୋର ସକାଳର ବ୍ରେକଫାଷ୍ଟ ଆଉ ପିଲାମାନେ ହବି ନେବା ପାଇଁ ଲଞ୍ଚ ରେଡ଼ି ହେଇଗଲା। ତ ସକାଳ ପୁରା 5:20ରୁ ମୁଁ ପୁରା ସକାଳ ମାନେ 8ଟା ଅଧେ 9ଟା ଯାଏଁ କେମିତି କ'ଣ ମୋର ମାନେ କଟେ ସକାଳେ ମାନେ ରୋଷେଇ ଘରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ବାକି ତାକ ପରଟା ମଧ୍ୟ ସେକିଦେଲି। ତାପରେ ଦେଖନ୍ତୁ ଇଡଲିକୁ ନା ଆଜି ମୁଁ ଗନ୍ ପାଉଡ଼ର ପକେଇକିରି ମାନେ ଖାଇବୁ, ବହୁତ ଭଲ ଲାଗେ ଗନ୍ ପାଉଡ଼ର। ଯେଉଁମାନେ ଯେଉଁମାନେ ଜାଣିଥିବେ ମାନେ ଗନ୍ ପାଉଡ଼ର ଏଇଠି ତ ମିଳେ, ଆଉ କେଉଁ କେଉଁ ଜାଗାରେ ମିଳେ କି ନାହିଁ ମୁଁ କହିପାରିବିନି। ସେଇଟା ଇଡଲିରେ ଉପରେ ପକେଇଲେ ହେବ। ତାପରେ ଦୋସା ସହିତ ବନେଇଲେ ମଧ୍ୟ ନା, ଯେତେବେଳେ ତେଲ ଦିଅନ୍ତି ନା ଦୋସାରେ, ସେ ଟାଇମ୍ରେ ମଧ୍ୟ ପକେଇ କରନ୍ତି। ମୁଁ ଆଉ ଥରେ ଦିନେ ଦୋସାରେ ମଧ୍ୟ ଗନ୍ ପାଉଡ଼ର ୟୁଜ୍ କରିକି ଦେଖେଇବି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତ ଇଡଲିରେ ଗନ୍ ପାଉଡ଼ର ପକେଇକିରି କେମିତି ୟୁଜ୍ କରିବା ମୁଁ ଦେଖେଇବି। ତ ଯେଉଁମାନେ ଯେଉଁମାନେ କରିନଥିବେ ମାନେ ଗନ୍ ପାଉଡ଼ର ଯଦି ମିଳୁଛି ମାନେ ନିଶ୍ଚୟ କିଣିକି ଆଣନ୍ତୁ ଆଉ ଉପରେ ଏମିତି ପକାନ୍ତୁ, ତ ବହୁତ ବଢ଼ିଆ ଲାଗେ, ପୁରା ଟିକେ ଟିକେ ରାଗ ରାଗ ଲାଗେ ଆଉ ଖାଇବା ପାଇଁ ତ ଭଲ ଲାଗେ। କିନ୍ତୁ ଗରମ ଗରମ ଇଡଲି କାଢ଼ିବେ, ତା ଉପରେ ସାଙ୍ଗେ ସାଙ୍ଗେ ଏକା ପକେଇଦେବେ, ତାହେଲେ ସେ ଧରିଦେବ। ଆଉ କାହା କାହା ଘରେ ଏମିତି କରୁଥିବେ ବୋଲି କହିବେ। ପାମ୍ପଡ଼ ଯେତେବେଳେ ଆମେ ଛାଣିବା ନା, ଯେତେବେଳେ ଛାଣୁ ଛାଣୁ ମାନେ ପ୍ଲେଟ୍ ରଖିବା, ତାପରେ ଇମିଡ଼ିଏଟ୍ ତା ଉପରେ ନା ଟିକେ ଚିଲି ପାଉଡ଼ର ପକେଇଦେବେ ନା, ସେଇଟା ଗୋଟେ ଅଲଗା ପ୍ରକାର ମାନେ ଟେଷ୍ଟ ଲାଗେ ପୁରା। ତାପରେ ମସଲା ପାମ୍ପଡ଼ ବନେଇଲା, ତାପରେ ପିଆଜ ଦିଅନ୍ତୁ, କାକୁଡ଼ି ଦିଅନ୍ତୁ, ଯାହା ବି ଦେଲେ ହେବ। ତ ଯେମିତି ଧରିଦେବ, ଇମିଡ଼ିଏଟ୍ ଛାଣିଲେ ସାଙ୍ଗେ ସାଙ୍ଗେ ଚିଲି ପାଉଡ଼ରଟା ପକେଇଦେଲେ କ'ଣ ନା ସେ ପୁରା ଛାପିଦେବ, ପୁରା ଧରିଦେବ।
ଇଡଲି ଆଉ ଦୋସା ଦୁଇଟା ଯାକରେ ୟୁଜ୍ କରିପାରିବେ। ତ ଏଇଟା ତ ଲେଖିଛି ଇଡଲି ଚିଲି ପାଉଡ଼ର ବୋଲି, ଏଇଟା ଗନ୍ ପାଉଡ଼ର ହିଁ। ତ ଦେଖନ୍ତୁ, ଏମିତି କାଢ଼ିକି ରଖିଦେଲି ଗୋଟେ ପ୍ଲେଟ୍ରେ ସବୁତକ ଇଡଲି, ତା ଉପରେ ମୁଁ ଏମିତି ଗନ୍ ପାଉଡ଼ର ପୁରା ପକେଇଦେଲି। ଆଉ ଗରମା ଗରମ ଆକୁ ଚଟନି ସହିତ ଖାଆନ୍ତୁ, ଓ କି ଟେଷ୍ଟି ଲାଗେ। ତ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ଟାଇମ୍ ମିଳିଲା। ସକାଳୁ ଏତେ କ'ଣ ହଡ଼ି ବଡ଼ିରେ ସବୁ ରୋଷେଇ ହେଲା। ପିଲାମାନେ ଗଲେ ସ୍କୁଲକୁ। ହବିଙ୍କର ଆଜି ଜେନେରାଲ ସିଫ୍ଟ, ତ ସିଏ ଫ୍ରେଶ୍ ହେଉଛନ୍ତି, ସେ ବି ବାହାରି ପଡ଼ିବେ ଅଫିସକୁ। ମୋ ବାସ୍ କାମ ସରିଲା। ମୋ କିଚେନଟା ପୁରା ତେଲ ଛିଟା ସବୁ ହେଇଯାଇଥିଲା, ପୋଛାପୋଛି କରିଦେଲି। ତ ଏ ରହିଲା ଇଡ଼ଲି ଆଉ ପିନଟ୍ ଚଟନି। ତ ପିନଟ୍ ଚଟଣିଟା ଯଦି ଭଲ ଲାଗିଲା, ନିହାତି ଟ୍ରାଏ କରିବେ, ବଢ଼ିଆ ଲାଗେ ପିନଟ୍ ଚଟଣିଟା। ତ ଇଡ଼ଲି ନା ଏ ପାଉଡ଼ରଟା ପକେଇଲେ ବଢ଼ିଆ ଲାଗେ। ଇଡ଼ଲି ଦୋସାରେ ମଧ୍ୟ ପକେଇକି ବନେଇ ପାରିବେ। ମୁଁ କାଲି ଦୋସା ବନେଇଲେ ମଧ୍ୟ ପକେଇକି ବନେଇବି। ତ ଦେଖନ୍ତୁ, ଏଇଟା ଇଡ଼ଲି ଚିଲି ପାଉଡ଼ର। ଆଉ ସେଇଟା ହବିଙ୍କର ମୋର ବ୍ରେକଫାଷ୍ଟ ଆଉ ହେଲା। ହବି ମଧ୍ୟ ପରଟା ବିଟ୍ ତରକାରୀ ନେଇକି ଯିବେ ମାନେ ଅଫିସକୁ। ଆଉ ଟିକେ ଚଟଣି ବି ଦେଇଦେବି, ପିନଟ୍ ଚଟଣି ଟିକେ, ସାଲାଡ଼ ଟିକେ କାଟିକି ଦେଇଦେବି, କୁକୁମ୍ବର ପିଆଜ ସବୁ କାଟିକି ଦେଇଦେବି ଆଉ ହେଲା। ତ ବାସ୍, ହବି ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ ଟିକେ ଟିକେ ଅଛି କିଚେନ୍ କ୍ଲିନ୍ କରିବାକୁ, କରିଦେବି। ଏସବୁ ତାଙ୍କୁ ଖାଇବା ଦେଲା ପରେ ଘୋଡ଼ା ଘୋଡ଼ିକି ରଖିବି। ତାପରେ ମୁଁ ତ ଗାଧେଇବି, ପୂଜା କରିବି। ଫୁଲ ଆଣିବାର ଅଛି, ଫୁଲ ଆଣି ହବିଙ୍କୁ କହିବି ନହେଲେ ଆଣିଦିଏ ଫୁଲ ଯଦି ଟାଇମ୍ ହେବ ବୋଲି। ନହେଲେ ମୁଁ ଯାଇକି ତଳୁ ଫୁଲ ଆଣିବାର ଅଛି। ମୋର ଆପାର୍ଟମେଣ୍ଟ ତଳେ ଗଛ ଲଗେଇଛି ନା, ଟଗର ଗଛ, ଏତେ ଫୁଲ ଫୁଟୁଛି ଏ ବର୍ଷା ଦିନକୁ, ପୁରା ଚାଙ୍ଗୁଡ଼ିଏ ଚାଙ୍ଗୁଡ଼ିଏ ଫୁଲ ଫୁଟୁଛି। ମୁଁ ପୁରା ମୋର ଯେଉଁ ଫୁଲ ତୋଳା ଅଛି ନା ପିତ୍ତଳର, ସେଇଟାରେ ପୁରା ଭର୍ତ୍ତି କରି ଆଣେ। ଆହୁରି ମଧ୍ୟ ରହେ। ମୁଁ କେବେ କେମିତି ଭର୍ତ୍ତି କରି ଆଣେ, ନହେଲେ ଅଧା ଆଣେ। ଆଉ ହବି ଆଣିଲେ ତ ସବୁଦିନ ଅଧା ଆଣି କହି ଏତେ ସମୟ କିଏ ସେଠି ତୋଳୁଛି ଠିଆ ହେଇକି। ଠିକ୍ ଅଛି। ତ ଆସ, ଆଉ ରୋଷେଇ ତ ସରିଲା, ମାନେ ବ୍ରେକଫାଷ୍ଟ। ତ କାଲି ଝିଅ ଗୋଟେ ନୂଆ ସୁ ନେଇକି ଆସିଥିଲା ରାତିରେ, ସ୍ୟାଣ୍ଡେଲ, ସୁ ତ ନାହିଁ, ସ୍ୟାଣ୍ଡେଲ। ତ ସେ ପିନ୍ଧିକିରି ଗଲା। ଏଠି ଖୋଲା ପକେଇଛି, ଫୋପାଡ଼ିବି ଏଇଟାକୁ। ପିଲାମାନେ ତ ପଳେଇଲେନି ସ୍କୁଲ କଲେଜ। ଝିଅ ଆଜି ତାର ଖଟ ସଜାଡ଼ିକି ପଳେଇଛି। ବେଳେବେଳେ ସଜାଡ଼ି ଦିଏ, ବେଳେବେଳେ ନ ମାନେ ଟାଇମ୍ ହେଇଗଲେ ପଳାଏ। ଆଉ ତ ଆଜି ପୁରା ତା ଖଟକୁ ସଜାଡ଼ି ଦେଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆସେ, ବ୍ରେକଫାଷ୍ଟ କରିବ।
ମୁଁ ଭାବିଲି ମୁଁ ଗରମ ପାଣି ପିଇବି, ମୋତେ ପାଣି ଆଜି ସକାଳୁ ପିଇବା ଟାଇମ୍ ଆଜି ପୁରା କଲରଫୁଲ୍।
ଆଜି କ'ଣ କଲରଫୁଲ? କଲରଫୁଲ ମର୍ଣ୍ଣିଂ। ବା, ଇଡଲି ଚଟଣି ପକେଇଛ କି?
ଇଡଲି ପିନଟ୍ ଚଟଣି। ତ ମୁଁ ବିଟ୍ ତରକାରୀ, ପରଟା, ଚଟଣି, କୁକୁମ୍ବର।
सोने पे सुहागा ହେଇଯାଇଛି।
सोने पे सुहागा ହେଇଛି। କୁକୁମ୍ବରଟା ସାଲାଡ଼ଟା କାଟି ଦେଉଛି।
ଚଟଣିଟା କେତେ ଦିନ ପରେ ବନିଲା ହେ, ରାଗ ରାଗ।
ହଁ, ପିନଟ୍ ଚଟଣି ବହୁତ ଦିନ।
ଥଣ୍ଡା ପାଗକୁ ଚଳି ପଳଉଛି।
ରାଗ ଲୁଣ ଠିକ୍ ଅଛି ଚଟଣି?
ଓ ମସ୍ତ ହେଇଛି, ରାଗ ଲୁଣ।
ପିଲାମାନେ ତ ନେଲେନି, କହିଲେ ଆମକୁ ଦିଅ ନା। ପିଲା ଯାକୁ ଚଟଣି ଏତେ ପସନ୍ଦ ନାହିଁ, ଆଉ ପିନଟ୍ ଚଟଣି ଏତେ ପସନ୍ଦ କରନ୍ତିନି, କିନ୍ତୁ ମୋତେ ହବିଙ୍କୁ ପସନ୍ଦ।
ଦୋସା ସାଙ୍ଗରେ ହେଲେ ମସ୍ତ ଚାଲେ।
ହଁ, ମୁଁ ସେଥିପାଇଁ ବେଶୀ ଟିକେ କରିଦେଇଛି।
ଚକୁଳି ସାଙ୍ଗରେ।
କାଲି ଦୋସା ସାଙ୍ଗରେ କଲେ ଖାଇବା। ଗନ୍ ପାଉଡ଼ର ଏଇଟାକୁ ବି କହନ୍ତି ସାଙ୍ଗମାନେ। ଏ ପାଉଡ଼ରକୁ ଯେଉଁଥିରେ ମଧ୍ୟ ଆପଣ ୟୁଜ୍ କରିପାରିବେ।
ଉପରେ ଗାର୍ନିସିଂ କରିପାରିବେ।
ହଁ, ଦୋସା ସହିତ ତ ବେଷ୍ଟ ଲାଗେ ମୋତେ ଇଡଲିଠୁ। ସେ କିନ୍ତୁ ଲେଖିଛି ଇଡଲି ବୋଲି, କିନ୍ତୁ ଦୋସା ସହିତ ବେଷ୍ଟ ଲାଗେ। ଦୋସା ସହିତ ବି ପକେଇକି ଦିଅନ୍ତି ଏପଟେ। ସାଙ୍ଗମାନେ, ହବି ତ ବ୍ରେକଫାଷ୍ଟ କରୁଛନ୍ତି, ତାଙ୍କର ମୁଁ ଲଞ୍ଚ ପ୍ୟାକ୍ କରିବି। ତାପରେ ମୁଁ ଏବେ ଗରମ ପାଣି ପିଇବି। ହବି ଆଉ ଟିକେ ପରେ ତ ଯିବେ। ଆଉ ଗରମ ପାଣି ପିଇବି, ତାପରେ ତାଙ୍କ ପାଇଁ ଲଞ୍ଚ ପ୍ୟାକ୍ କରିବି ଆଉ।
ଇଡଲିଟା ବଢ଼ିଆ ଫ୍ଲଫି ହେଇଛି।
ହଁ, ପାଣି ନ ପିଇଲେ ନା ମୋତେ ଭଲ ଲାଗେନି। ସକାଳୁ ସକାଳୁ ଉଠି ଗରମ ପାଣି ଆଗ ଗ୍ଲାସ୍ 2 ଗ୍ଲାସ୍ ପିଇଲେ ଯାଇକିରି ମୋତେ ଭଲ ଲାଗେ। ତ ସେଥିପାଇଁ ଆଜି ଆଉ ସକାଳେ ଟାଇମ୍ ହେଲାଣି ମୋତେ ପାଣି ପିଇବା ପାଇଁ, ଗରମ ପାଣି।
ସକାଳୁ ଗରମ ପାଣିଟା ପିଇଦେଲେ ମୋର ଲାଗେ ଯେ ହଁ, ସକାଳ ଷ୍ଟାର୍ଟ ହେଲା। ତ ବହୁତ ଜଣ ଅଛନ୍ତି, ସକାଳୁ ଉଠୁ ଉଠୁ ତାଙ୍କୁ ଚା ଦରକାର। ଚା, ବେଡ୍ ଟି କେତେ ଜଣ ପିଅନ୍ତି, କେତେ ଜଣ ଉଠୁ ଉଠୁ ତାଙ୍କୁ ଚା ହେଇଲେ ତାଙ୍କର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଯାଏ। ମୋର କିନ୍ତୁ ଓଲଟା। ମୋର ଉଠୁ ଉଠୁ ମୁଁ ଯଦି ଗରମ ପାଣି ଗ୍ଲାସ୍ 2 ଗ୍ଲାସ୍ ପିଇଦେଲି, ଦେନ୍ ମୋତେ ଫ୍ରେଶ୍ ଲାଗେ, ଭିତରୁ ପୁରା ଫ୍ରେଶ୍ ଫିଲ୍ ହୁଏ। ତାପରେ ମୁଁ ଟିକେ ପରେ ହିଁ ଚା ପିଏ। ଚା ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟ ସହିତ ଖାଏ, ନହେଲେ ବ୍ରେକଫାଷ୍ଟ ପରେ ବି ଚା ପିଏ। ଉଠୁ ଉଠୁ ଚା ଏମିତି ବହୁତ କମ୍ ପିଏ। ଯଦି ଥଣ୍ଡା ଲାଗୁଥିଲା, ଯଦି ମୋତେ ଟିକେ ମାନେ କ'ଣ ଯେ ଲେଜି ଲେଜି ଫିଲ୍ ହେଉଥିଲା, ତାହେଲେ କେବେ କେମିତି ପିଏ। କିନ୍ତୁ ତା ଆଗରୁ ମୁଁ ନିଶ୍ଚୟ ପାଣି ପିଏ। ପାଣିଟା ମୋର ଉଠୁ ଉଠୁ ଫାଷ୍ଟ ଡ୍ରିଙ୍କ ହେଉଛି ପାଣି। ପାଣି ପିଇଲେ ମୋତେ ପୁରା ଫ୍ରେଶ୍ ଫିଲ୍ ହୁଏ। ପିଇବା ଗରମ ଗରମ ପାଣି। କେତେବେଳେ ଖାଲି ପ୍ଲେନ୍ ୱାଟର ପିଏ, କେତେବେଳେ ହନି ଲେମନ୍ ୱାଟର ପିଏ ୱାର୍ମ ୱାଟର ସହିତ, ଆଉ କେତେବେଳେ ଚିଆ ସିଡ୍ ବି ପିଏ, କେତେବେଳେ କୋଉଟା। ଆଉ ଯଦି ନର୍ମାଲ୍ ୱାଟର ପିଏ ମାନେ ଟିକେ ମୁଁ ଗରମ ଗରମ ପାଣି ପିଏ, ଆଉ ହନି ୱାଟର ପିଇଲେ ଟିକେ ୱାର୍ମ କରି ପକାଏ।
ଇଡଲି ଗୋଟେ।
ହଁ, ଇଡଲି ଦଉଛି, ନେଲ? ଆଉ ଗୋଟେ ନେଇଯାଅ। ଦେଖନ୍ତୁ, ସେ ଚଟଣି ଆଖି ନାକରୁ ପାଣି। ଚଟଣି ଖାଇବା ବୋଲେ ଏମିତି ନାହିଁ। ତାକୁ ମରିଚ ଚୋବେଇ ଦେଇଛ ବୋଧେ?
ହଁ।
ହଁ, ନିଅ।
ଶୁଖିଲା ମରିଚଟା ଟେଷ୍ଟି ବୋଲେ।
ଭଲ, ନିଅ, ଆଉ ଟିକେ ଚଟଣି ନିଅ। ମୁଁ ଆଉ ଟିକେ।
ବାସ୍ ବାସ୍।
ନିଅ, କୁହ। କି ପିଲାମାନେ ଖାଇବେନି, ତମର ମୋର ବୁଢ଼ା ବୁଢ଼ିଆ ଖାଇବା, ଆଉ କିଏ ଖାଇବେନି? ଆଉ ଗୋଟେ ଇଡଲି ନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଜି ସକାଳର ବ୍ରେକଫାଷ୍ଟ କେମିତି ଲାଗିଲା କହିବେ। ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ ଭଲ ଲାଗିଲା?
ମସ୍ତ ଲାଗିଲା।
ଅବି ପୁରା ଆଖି ନାକ କାନରୁ ପାଣି ବାହାରି ପଡ଼ିଲା ତାଙ୍କର ଚଟଣି ମାନେ।
ଚଟଣି ପାଇଁ ଆହୁରି କହିବି ସିନା।
ମୁଁ ଚିଲି ଯେତେବେଳେ ଭାଜୁଥିଲେ, ମୋତେ କହିଲେ କି ରାଗ ହବ, ଆଉ ଚିଲି ପାଉଡ଼ର ଟିକେ ପକଉନ। ମୁଁ କହିଲି କି ଏତିକି ତମେ ଖାଇପାରିବନି ଯେତିକି ଆମର ରୁଟି ବେଲୁଥିଲେ ନା ସାଇଡ଼୍ରେ। ମୁଁ କହିଲି ଯେତିକି ହବ ନା ତମେ ଖାଇପାରିବନି। ମୋତେ ଟିକେ ରାଗ ହେବା ଦରକାର ପିନଟ୍ ଚଟଣି।
ମସ୍ତ ହେଇଛି।
ହଉ ସାଙ୍ଗମାନେ, ବାଏ ବାଏ। ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, lots of love.
Bye ସାଙ୍ଗମାନେ, bye.
Have a good day, friends.
Good day, good day.